ସୁଭଦ୍ରା ପାଇଁ ଜୀବନ ବାଜି। ବ୍ୟାଙ୍କ ଆଗରେ ଦେଖିବାକୁ ମିଳିଛି ଭୟଙ୍କର ଗହଳି। ବରୀ ବ୍ଲକ ବାଲିଆପାଳ ବଜାରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରେ ଦେଖିବାକୁ ମିଳୁଛି କିଛି ଏଭଳି ଦୃଶ୍ୟ। ବ୍ୟାଙ୍କର କୋଠାଟି ଅତ୍ୟନ୍ତ ପୁରୁଣା ହୋଇଥିବାରୁ ବିପଦ ସଂକୁଳ ଭାବରେ ରହିଥିବା ଦେଖିବାକୁ ମିଳୁଛି। ପାଖାପାଖି 500 ଲୋକ ଏକାଥରକେ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳୁଛି। ଗତକାଲି ସୁଭଦ୍ରା ଟଙ୍କା ଆସିବା ପରେ ଆଜି ମହିଳା ନିଜର ଆକାଉଣ୍ଟ ଚେକ୍ କରିବା ପାଇଁ ସକାଳୁ ଗହଳି ଲଗାଇଥିଲେ। ତେବେ ଇଏ ଭିଜୁଆଲ ବୟାନ କରୁଛି କି ସୁଭଦ୍ରା ଟଙ୍କା ପାଇଁ କେମିତି ଟଙ୍କା ଉଠାଣ ପାଇଁ ଲମ୍ବା ଧାଡ଼ି ଲାଗିଛି। ଏମିତି ଧାଡ଼ି ହୁଏତ ଆପଣ କେଉଁ ମନ୍ଦିର ସାମ୍ନାରେ ଦେଖିଥିବେ ଏବଂ କେମିତି ଲୋକଙ୍କ ଭିତରେ ବ୍ୟଗ୍ରତା ରହିଥାଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏବଂ ଯଦି କିଛି ପୂଜା ପର୍ବ ରହିଥାଏ ମନ୍ଦିର ଗୁଡ଼ିକରେ ଠିକ୍ ଏଭଳି ଗହଳି ଦେଖିବାକୁ ମିଳିଥାଏ। କିନ୍ତୁ ବ୍ୟାଙ୍କ ସାମ୍ନାରେ ଇଏ ଗହଳି ସୁଭଦ୍ରା ଯୋଜନା ଯେଉଁ ଟଙ୍କା ଆସିଛି ସେ ଟଙ୍କା ଉଠାଣ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଲୋକ। ପାଖାପାଖି 500 ଲୋକ କିମ୍ବା ତାଠୁ ଅଧିକ ଲୋକ ଏକା ସାଙ୍ଗରେ ଏ ସ୍ଥାନରେ ଠିଆ ହୋଇଥିବା ଦେଖିବାକୁ ମିଳୁଛି।